ମୁଁ ଯଦି ସେ ଗାଁ ଡାକ୍ତରମାନଙ୍କୁ 10ରୁ 20 ହଜାର ଟଙ୍କା ବିକି ଦେଇଥାନ୍ତି, ତାହେଲେ ଟୋଟାଲ 20 ଏକର ଜାଗାଟା ମୋ ନାଁରେ ରେଜିଷ୍ଟ୍ରେସନ ହେଇଯାଇଥାନ୍ତା। ତା ସହିତ ମୋ କମ୍ପାନୀଟା ଆହୁରି ଆଗକୁ ଆଗକୁ ଗ୍ରୋ କରିଯାଇଥାନ୍ତା। ଇଏ ଏମଡି ହୃଷିକେଶ ହାଲଦାର ହାରିଯିବା ଲୋକ ନୁହେଁ, ତା ମୁଣ୍ଡରେ ବୁଦ୍ଧି ଅଛି। ଭୟଟା ବଳେ ବଳେ ଆସିବ।
ମର୍ଣ୍ଣିଂ ହୃଷିକେଶ ହାଲଦାର
Morning! Good morning, Inspector Debi Prasad Das. କଣ ଦେବୀ ବାବୁ? ସେ ଇନ୍ସପେକ୍ଟର, ଏ ଶୁଖିଲା ଗୁଡ ମର୍ଣ୍ଣିଂର ମାନେ ଏ ବିଜନେସମ୍ୟାନଙ୍କ ପାଖରେ କିଛି ନଥାଏ। କୁହନ୍ତୁ, ମୋ କାମଟା କ୍ଷିପ୍ରା ଗତିରେ ଦୌଡୁଛି ନା କଇଁଛ ଗତିରେ ଚାଲୁଛି?
ଇନ୍ସପେକ୍ଟର ଦେବୀ ପ୍ରସାଦ ଦାସ ଯେଉଁ କାମରେ ହାତ ଦିଏ, ସେଇ କାମକୁ ବର୍ଷକର କାମ ଗୋଟେ ମାସ ଭିତରେ ସାରିଦିଏ। ଆପଣ ଯଦି 10 ଏକର ଜମି କାମଟା ହେଇଯିବ, ତାହେଲେ ଆସୁଛି।
କଣ ଇନ୍ସପେକ୍ଟର, ବହୁତ ଦିନ ଫୋନ କଲେ କୁକୁଡ଼ା ଦରକାର।
କିନ୍ତୁ
Don't worry. ସେ 2 ଲକ୍ଷ କଣ, ତାଠୁ ଅଧିକା ଦରକାର ହେଲେ ବି ମୁଁ ଦେବି। କାହିଁକି ନା ମତେ ଭଲ ଭାବରେ ଜଣା, ଇଏ ବାଘକୁ ଘାସ ନୁହେଁ, ତାକୁ ଦରକାର ଖାଲି ପୁରା ପୁରା ସଜ ମାଂସ। ଏଇ ଧରନ୍ତୁ 1.6 lakhs rupees, ଆଉ ବାକି ତକ ଟଙ୍କାଟା କାମ ସରିଲା ପରେ।
ଆଇନ ବାହାରକୁ ଯାଇ କାମ କରିବାକୁ ପଡ଼ିଥାଏ। ଆପଣ ଭାବି ନିଅନ୍ତୁ, ଆପଣଙ୍କ କାମଟା ହେଇଗଲା, ତାହେଲେ ମୁଁ ଆସୁଛି।
ଶ୍ରୀକୃଷ୍ଣ ଥାଉ ଥାଉ ଯଦି ସେ ମହାଭାରତ ଯୁଦ୍ଧଟା ଶକୁନିର ପଶା କାଠିରେ ଅଠର ଦିନ ଚାଲିପାରିଲା, ତାହେଲେ କାହିଁକି ମୋର ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ସକ୍ସେସ୍ ହବନି? Myself, winner! Always winner!
Finance କମ୍ପାନୀର ଅପର୍ଯ୍ୟାପ୍ତ ଟଙ୍କା ବୋଧେ ହସ ହସିବାକୁ ବାଧ୍ୟ କରୁଛନ୍ତି ଭାଇ।
ଆରେ ନା, ଆରେ ସେ କଥା ନୁହେଁ ଗୌରହରି ବାବୁ। କଥା କଣ କି, ମଣିଷ ଯେତେବେଳେ ସକ୍ସେସର ସିଡ଼ିଟାକୁ ଅତିକ୍ରମ କରିଥାଏ, ତା ମୁହଁରୁ ଖାଲି ହସ ହିଁ ହସ ବାହାରୁଥାଏ। ଛାଡ଼ନ୍ତୁ ସେସବୁ କଥା। ଆପଣଙ୍କ ଭଳି ରାଜନେତା ପୁଣି ମୋ ଦଳରେ। ହଁ, ଇଲେକ୍ସନଟା ପାଖେଇ ଆସୁଛି ନା କଣ ବା?
ନା, କଥାଟା ସେଇଆ ନୁହେଁ। ମୁଁ ଗୋଟିଏ ଅଡ଼ୁଆ ଭିତରେ ପଡ଼ିଯାଇଛି।
ମାନେ?
ମୋ ନାଁରେ ଥିବା ମର୍ଡର କେସଟା ରିଭଲ୍ଭିଂ ହେଇଯାଇଛି। କେଉଁ ମୁହୂର୍ତ୍ତରେ ତାହା ବି ରୁପି ହୋଇଯାଇପାରେ। ସେମାନେ ତାକୁ ଦିଅନ୍ତୁ ମୋ ପାଇଁ। ତେଣୁ ଆପଣ ମୋତେ ସାହାଯ୍ୟ ଦରକାର। Please help.
ଆରେ ନାଇଁ, ଗୌରହରି ବାବୁ, ମୋ କର୍ତ୍ତବ୍ୟଟା ମୁଁ ଠିକ ଭାବରେ କରେ। ଖାଲି କୁହନ୍ତୁ, କେତେ ଟଙ୍କା?
Only 2 lakhs. ଜଣା ଚୋର ଗୁଡ଼ା ଓକିଲ ମୁହଁରେ ଢାଳିଦେଲେ କେସଟା ଚାପି ହେଇଯିବ, ବାସ୍।